ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବନେଇବା ମଟନ ଆଳୁର ଝୋଳ। ଆମ ଦେଶୀ ଷ୍ଟାଇଲରେ ଆମେ ବନେଇବା ଆଜି ଏହାକୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 800 ଗ୍ରାମ ମଟନକୁ ପାଣିରେ ଭଲ ଭାବେ ଧୋଇନେଲି। ଏଥିରେ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଆଉ ଅଳ୍ପ ଦହି ଦେଇ ଏହାକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି ଆଉ ଏଥିରୁ ମୁଁ ଚୋପା ଛଡ଼େଇ ନାହିଁ, ଚୋପା ଲଗା ଆଳୁ ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ରସୁଣ, ଅଦା, ଗୋଟେ ପିଆଜକୁ ମୁଁ ଏଇଭଳି ଭାବେ କାଟି ନେଇଛି, ତାକୁ ବି ଦେଇଦେବା। ଏଥିରେ ଗୋଟା ଧଣିଆ ଆଉ ଜିରା, ଅଳ୍ପ ପାଣି ଦେଇ ଏହାର ଗୋଟେ ମସଲା ପେଷ୍ଟ ବନେଇ ନେବା। ଏଠି ମୁଁ ଏଇ ତରକାରୀ ବନେଇବା ପାଇଁ ମୁଁ ପ୍ରେସର କୁକରରେ ୟୁଜ୍ କରିଛି, ଆପଣ ଚାହିଁଲେ ଖୋଲାରେ ବି ବନେଇ ପାରିବେ। ଏଠି ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିବା ପାଇଁ ତେଲ ଦେଇଦେଲି, ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଏଇ କଟା ଆଳୁକୁ ଦେଇ ଏବେ ଏହାକୁ ଫ୍ରାଏ କରିନେବା। ଆଳୁଟି ଦେଖିବେ ଯେତେବେଳେ ବ୍ରାଉନ୍ କଲର୍ ଟିକେ ଟିକେ ହେଇଯାଉଛି, ତା ମାନେ ଆମ ଆଳୁଟି ଭଲ ଭାବେ ଫ୍ରାଏ ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଏଇ ପିଆଜକୁ ଦେଖନ୍ତୁ ସ୍ଲାଇସ୍ ଭାବେ କାଟି ନେଇଛି, ଏଇଭଳି ସରୁ ସରୁ କରି କାଟିବେ। ଏଠି ମୁଁ ସେଇ ସେମ୍ ପ୍ରେସର କୁକରରେ ଅଳ୍ପ ଆଉ ତେଲ ଦେଇଦେଲି, ଗୋଟା ମସଲା ଦେଇଦେଲି। ଗୋଟା ମସଲା ମୁଁ ଏଠି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇଛି, ଦୁଇଟା ତେଜପତ୍ର ଦେଇଦେଲି ଆଉ ଏଥିରୁ ଭଲ ସ୍ମେଲ୍ ଆସିଲେ ଏଥିରେ କାଟି ରଖିଥିବା ପିଆଜ ଦେଇଦେବା। ଏହାକୁ ଭଲ ଭାବେ ଗୋଳେଇ ନେବେ। ଏହି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଏଥିରେ ଏବେ ଟିକେ ଅଳ୍ପ ପାଣି ଦେଇ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ ଆଉ ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି ରାଗ ହେବା ପାଇଁ ଦେଇ ଏଥିରେ ଟମାଟର ଗୋଟେ କାଟି ଦେଇଦେବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଏହି ମସଲାକୁ ଆମେ ଭଲ ଭାବେ କଷି ନେବା। ଦେଖିବେ ଏହି ମସଲାରୁ ଯେବେ ତେଲ ବାହାରିବା ଷ୍ଟାର୍ଟ କରିବ, ଜାଣିବା ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଏଠି ଏବେ ଆମର ଦେଖନ୍ତୁ ମସଲାଟି ଭଲ ଭାବେ କଷି ହେଇଛି। ଏଥିରେ ଆମେ ମ୍ୟାରିନେଟ୍ କରିଥିବା ମଟନ୍ ଦେଇଦେବା। ଦେଲା ପରେ ଏଥିରେ ମୁଁ ମଟନ୍ ମସଲା ଗୋଟେ ସ୍ପୁନ୍ ଦେଇଦେଲି। ଆପଣ ଯେତେବେଳେ ମଟନ୍କୁ ମସଲାରେ ପକାଇବେ, ସେତିକିବେଳେ ମଟନ୍ ମସଲା ଦିଅନ୍ତୁ, ଯାହାଦ୍ୱାରା ଭଲ ଟେଷ୍ଟ ଆସିବ ଆଉ ଭଲ ସ୍ମେଲ୍ ବି ଆସିବ। ଏହି ମଟନ୍କୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଏଠି ମଟନ୍କୁ ଘୋଡ଼େଇକି ଘୋଡ଼େଇକି କଷିବାର 15 ମିନିଟ୍ ହେଇଯାଇଛି। ଆମେ ଏଥିରେ ଏବେ ଭାଜିକି ରଖିଥିବା ଆଳୁ ଦେଇଦେବା। ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହି ମଟନ୍ ଆଉ ଆଳୁକୁ ଆମେ 2ରୁ 3 ମିନିଟ୍ ଆମେ କଷି ନେବା ଏହାକୁ। ଯେବେ ଦେଖିବେ ଇଏ ଭଲ ଭାବେ କଷି ହେଇଯାଇଛି, ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଟିକେ ଗୋଳେଇ ନେବେ ଆଉ ଏହାକୁ ଏବେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେବେ। ଏବେ ଚାଲନ୍ତୁ ଏହି ମଟନ୍ ଝୋଳକୁ ଅଧିକା ଟେଷ୍ଟି କରିବା ପାଇଁ ମସଲା ଫ୍ରାଏ କରିନେବା। ମୁଁ ଏଠି ଗୁଜୁରାତି, ଗୋଲମରିଚ, ଡାଲଚିନିକୁ ଗୋଟେ ତାୱାରେ ହାଲକା କରି ଫ୍ରାଏ କରିନେଲି। ଯେତେବେଳେ ଏହି ମସଲାଟି ଭଲ ଭାବେ ଥଣ୍ଡା ହେଇଯିବ, ଆକୁ ଗୋଟେ ହେମଦସ୍ତା ଦେଇ ଗୋଟେ ଗୁଣ୍ଡ ବନେଇ ନେବା। ଏବେ ଆମ ମଟନରେ ଦୁଇଟା ସିଟି ଦେଇଦେଇଛି। ଦେଖନ୍ତୁ, ଏହାକୁ ଟିକେ ଫୁଟେଇ ନେବେ ଆଉ ଗୁଣ୍ଡ ମସଲା ଦେଇଦେବେ। ଦେଲା ପରେ ଏହାକୁ ଗୋଳେଇ ନେବା। ଏହି ଗୁଣ୍ଡ ମସଲାଟି ନିଶ୍ଚିନ୍ତ ମଟନ ଝୋଳରେ ଦିଅନ୍ତୁ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏହାକୁ ଚାଲନ୍ତୁ ଏବେ ଗରମା ଗରମ ସର୍ଭ କରିବା। ଏହି ମଟନ ଆଳୁ ଝୋଳ ସହିତ ଗରମ ଭାତର ଟେଷ୍ଟ ତ ବହୁତ ବଢ଼ିଆ। ଆପଣ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ବହୁତ ବଢ଼ିଆ ରେସିପି ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ।